ତ ଏପରି ଭାବରେ ଉଠାଣିଟା ଉଠି ଉଠି ଯିବାକୁ ପଡ଼ୁଛି। ବହୁତ ପରିଶ୍ରମ, ଜଙ୍ଗଲ ରାସ୍ତାରେ ପୁରା ଜଟିଳ। ଯଦି ଖସି ପଡ଼ିଲେ ପୁରା ଆଉ ସେ ରହିବ ନାହିଁ ମଣିଷ,
ବାଟକୁ ସବୁ ଏଠି ସବୁ ଗନ୍ଧ
ସେ ସିଷ୍ଟମ୍ ହେଉଛି। ଆଉ
ପତ୍ର ଗନ୍ଧ ମତେ ଭୋକ ଲାଗିଲାନି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସସ୍କାମା। ଏ ଦୁଇଟା ଆମ୍ବ ଗଛ, ୟାକୁ ସସ୍କାମା ବୋଲି କୁହାଯାଏ। ଆଉ ପୂର୍ବପୁରୁଷ ମାନେ ଏପରି ନାଁ ଦେଇଥିଲେ। ଆମେ ଯାକ ପହଞ୍ଚିଛୁ, ତେଣୁ ଚାଲି ଚାଲି ଯାଉଛୁ। ରାସ୍ତାରେ ପୁରାପୁରି ଆମ୍ବ ପତ୍ର ପଡ଼ିଛି, ଚାଲି ହେଉନି, ଖସିଗଲେ ଗଲା। ଦେଖ, ଏମିତି ଯାକ ସବୁ ଅଛି, ସବୁ ପଡ଼ିଛି ଜଙ୍ଗଲ। ସେ ସିଷ୍ଟମ ଯୋଉ କାଠ, ଆମ୍ବ କାଠ ପଡ଼ିଛି। ଆଉ ଦେଖ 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 ଦେଖ, ଜଙ୍ଗଲର ଭିଡ଼ିଓ ଏଇଟା ଦେଖିପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ଇଆଡ଼େ କାଠ ଟିକେ ପଡ଼ିଛି। ଆଉ ଦେଖନ୍ତୁ କ'ଣ ଅସୁବିଧା ହେଲା। ଓ ଭାଙ୍ଗ ଭାଙ୍ଗ ଭାଙ୍ଗ।
ଶୁଖି ନଥିବ ବୋଲି ଶୁଖିଯିବ ନା। ପାଣି ଟିକେ ପିଇବି ଆଗ।
ଆସିଲା ବୋଧେ ସାନ।
ଯେ ତ ବାଜା ସେ ଜୋରେ କାପାଟେ ଟାଇମ୍ ନାଗେ ଗତେ ଇନେ ଗାଡା ପଦା ସତେ ଇନେ।
ହଁ,
ଆଡ଼େ ଆମେ କାଲି ତ
ପଟେଇ ବାବା ନି ରହତେ।
ଆନେ ମା ଇନେ ଇସା ଜିନେ କିନେ ଇନେ ଇସା ବାସି।
ହଁ, ନିକେ ସାନ।
ଏଦିଆଡ଼କୁ ଯିବୁ, ଆମ୍ବ ଗଛ ଆଡ଼କୁ ଯିବୁ।
ହଁ, ସିଆଡ଼େ ଯିବ ଚାଲ।
ଇନେ ଇସା ଜାନା।
ଓହୋ, ଆନେ ସିଆଡ଼େ ଯିବା।
ଆନେ ତିନି।
ଏବେ ପାଣି ପିଇ ନା, ପରେ ବେଶୀ ଦୋଷ ହବ।
ଏବେ ପିଇଲେ ସେ ସବୁ ନାଇଁ ପଚି।
আর ବେଶୀ ଦୋଷ ହବ ନାକି ପରେ।
କାଁ କରବାର?
ସେମିତି କାମ କରବାର ଶୋଷ।
ଆଜି ଶୋଷ ମୁଇଁ ପିଇ ନାଇଁ ପାରି।
ପାଲେ ତ ହଉଛି ମତେ।
କାଣା ଗାଜା
ବେଶୀ ଶୋଷ ହେଲେ ପରେ।
ମତେ ବେଶୀ କି ଦରକାର, ଯୁଡ଼େ ପାଲେ ତ ହଉଛି।
ଆର୍ କାଣା ବେକାରିଆ ଘରେ ମାହାଳିଆ ରହିଲା ଲେଖା ନାଇଁ କି? ଏତ୍କି ଯୁଡ଼େ ଧରଲେ ତ ହେଲା। କାଲି ଯାକ ମୁଇଁ ପାରିଥାଇ ବାନ୍ଧିଥିଲେ।
ତମେ ବି ଖୋଜିଥିଲେ।